ଶ୍ରୀଲଙ୍କା ସ୍ଥିତି ଅସମ୍ଭାଳ। ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେଙ୍କ ବାସଭବନରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ଖୁବ୍ ଶୀଘ୍ର ହୋଇପାରେ ସର୍ବଦଳୀୟ ସରକାର। ସେପଟେ ରାଷ୍ଟ୍ରପତି ଭବନରେ ଧସେଇ ପଶିବା ପରେ ଛୁ ମାରିଲେ ଗୋଟବାୟା ରାଜପାକ୍ସେ। ଜନ୍ମବେଦୀରେ ସରିଲା ଲୀଳାଖେଳା। ରତ୍ନବେଦୀ ଅଭିମୁଖେ ବାହୁଡ଼ିଲେ ଶ୍ରୀଜୀଉ। ବାହୁଡ଼ା ଯାତ୍ରାରେ ସଅଳ ପହଣ୍ଡି ସହିତ ରଥ ଟଣା। ବଡ଼ଦାଣ୍ଡ ଜନସମୁଦ୍ର। ରାଜନଅର ପାଖରେ ଲକ୍ଷ୍ମୀ ନାରାୟଣ ଭେଟ। ଶ୍ରୀମନ୍ଦିର ସମ୍ମୁଖରେ ଲାଗିଲା ତିନି ରଥ। ଶରଧାବାଲିରେ ଭକ୍ତି ଅର୍ଘ୍ୟ। କିଏ ବେଶ ଧରିଲା ତ କିଏ ନାଚିଲା। ବଡ଼ ଧୂପ ମହକାଇଲା ଚତୁର୍ଦିଗ। ସବୁଠି ହେଲା ଭକ୍ତ ଭଗବାନ ମିଳନ। ନୃତ୍ୟ ନୈବେଦ୍ୟ ସମର କଳାରେ ଉଛୁଳିଲା ବଡ଼ଦାଣ୍ଡ। ଅମରନାଥ ଦୁର୍ଘଟଣାରେ ରାୟଗଡ଼ାର ଫସିଛନ୍ତି 5 ଓଡ଼ିଆ। ଉଦ୍ଧାର ପାଇଁ ଭିଡ଼ିଓ ବାର୍ତ୍ତା ଜରିଆରେ ରାଜ୍ୟ ସରକାରଙ୍କୁ ନିବେଦନ। ପାଖରେ ନାହିଁ ଟଙ୍କା, ଭୋକ ଉପାସରେ କାଟୁଛନ୍ତି ଦିନ। ବାଦଲଫଟା ବର୍ଷାରେ ଭାସି ଯାଇଥିଲା ଅସ୍ଥାୟୀ ଟେଣ୍ଟ। ବ୍ରହ୍ମପୁର ସରକାରୀ ତାଲିମ ଅନୁଷ୍ଠାନର ନିଆରା ପ୍ରୟାସ। ଏମ୍କେସିଜି ମେଡିକାଲରେ ଅଚଳ ବିଦ୍ୟୁତ୍ ଉପକରଣ ସହିତ ଷ୍ଟ୍ରେଚର, ଟ୍ରାଇସାଇକେଲର କଲେ ମରାମତି। ଛାତ୍ରଛାତ୍ରୀଙ୍କ ଉଦ୍ୟମକୁ ମେଡିକାଲ ପକ୍ଷରୁ ସ୍ୱାଗତ। ଆଇଟିଆଇ ଅଧ୍ୟକ୍ଷ କହିଲେ, ଫିଲ୍ଡ କାମ ବଢ଼ାଇବ ଦକ୍ଷତା। ଏବଂ ଅବ୍ୟବସ୍ଥା ଘେରରେ ମାଲକାନଗିରି ବାଲିମେଳା ପାର୍କ। ସବୁଠି ମାଡ଼ିଗଲାଣି ଅନାବନା ଗଛ, ଭାଙ୍ଗି ପଡ଼ିଛି ବସିବା ସ୍ଥାନ। ନିର୍ମାଣ କରି ନିଦରେ ବାଲିମେଳା ଏନ୍ଏସି। ନା ହେଉଛି ଦେଖରେଖ ନା ପୁନରୁଦ୍ଧାର। ଅଞ୍ଚଳରେ ଅସନ୍ତୋଷ।